ଆଉ କଣ
ମୁଁ କଂଗ୍ରେସ ଜଣେଇବି ରେଡିଓ ଭୁବନେଶ୍ୱର ଆଜି ଆରମ୍ଭ ହେବାକୁ ଯାଉଛି, ସୁବ୍ରତ ବାବୁ ତାଙ୍କ ଟିମ୍କୁ।
ଟିକେ ରହିଥା। ହେଲା, ଆଗୁଆ କହୁନ। ହେଲା, ଠିକ ଅଛି। Hello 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 hello. ହଁ, ଆରେ।
ମୋତେ ମନେ ପଡ଼ୁଛି, ଯେତେବେଳେ ଆମେ ଛୋଟ ଥିଲୁ, ସେ ସମୟରେ ରେଡ଼ିଓର ମର୍ଯ୍ୟାଦା ବହୁତ ବେଶୀ ଥିଲା ଏବଂ ବହୁତ ଅଳ୍ପ ଲୋକଙ୍କ ପାଖରେ ରେଡ଼ିଓ ଥିଲା ଏବଂ ଯାହା ଯାହା ପାଖରେ ରେଡ଼ିଓ ଥିଲା, ବହୁତ ଆନନ୍ଦ କରୁଥିଲେ ସେ ସମୟରେ। ଯେଉଁଠି ବି ରେଡ଼ିଓ ବାଜୁଥିଲା, ମୋ ମତରେ ସେଠି ଲୋକେ କିଛି ଲୋକ ବସିକି, ଛିଡ଼ା ହେଇକି କିଛି ସମୟ ପର୍ଯ୍ୟନ୍ତ, ଘଣ୍ଟା ପର୍ଯ୍ୟନ୍ତ ଏନ୍ଜୟ କରୁଥିଲେ, ଶୁଣୁଥିଲେ ଗୀତ, ସମାଚାର ଏଇସବୁ। କିନ୍ତୁ ଆଜି ଯୁଗରେ ଯେଉଁଠି ମୋବାଇଲ, ଯେଉଁଠି ଡିଜିଟାଲ ଯୁଗ, ୟୁଟ୍ୟୁବରେ, ଏହି ସମୟରେ ମୁଁ କଂଗ୍ରେସ ଜଣାଇବି ସୁବ୍ରତ ବାବୁଙ୍କୁ, ସୁବ୍ରତ ପତିଙ୍କୁ, କେମିତି ଭୁବନେଶ୍ୱର ରେଡ଼ିଓ ହିସାବରେ ଆଜି ଲଞ୍ଚ କରିଛନ୍ତି ଏବଂ ଯେଉଁ ଚିନ୍ତାଧାରା ନେଇକି ଲଞ୍ଚ କରିଛନ୍ତି, ଆମ ତରଫରୁ ଆମର ବେଷ୍ଟ ୱିଶେସ୍।
କହିବେ ଆଜିର କାର୍ଯ୍ୟକ୍ରମ। ଆଜ୍ଞା।
ଆଜି ରେଡ଼ିଓ ଭୁବନେଶ୍ୱରର ଶୁଭ ଉନ୍ମୋଚନ କରାଗଲା। ଆଶା କରିବି ଏ କାର୍ଯ୍ୟକ୍ରମ ଆଗକୁ ଖୁବ୍ ସୁନ୍ଦର ଭାବରେ ଚାଲୁ ରହିବ ଏବଂ ଭୁବନେଶ୍ୱରବାସୀଙ୍କର ସମସ୍ତ କଥା ଏବଂ ଅନ୍ୟମାନେ ଶୁଣିବେ ଏବଂ ଅନ୍ୟମାନଙ୍କ ଠାରୁ ଭୁବନେଶ୍ୱରବାସୀ ଶୁଣିବେ, ପରସ୍ପର ଭିତରେ ଆଦାନ ପ୍ରଦାନ କଥାବାର୍ତ୍ତାରେ ରହିବ। ରେଡ଼ିଓ ତାର ମାଧ୍ୟମ ହେବ ଏବଂ ଏହା ଆଗକୁ ଆହୁରି ଉନ୍ନତି କରିବ, ଏହା ହିଁ ମୁଁ ପ୍ରଭୁଙ୍କ ପାଖରେ କାମନା କରୁଛି।
Thank you.
ଏବେ ଟିକେ ପୂର୍ବରୁ ଆପଣ ଉଦ୍ବୋଧନ ଦଉଥିଲେ ଆକାଶବାଣୀ କଟକକୁ ନେଇକି, ଆଜି ରେଡିଓ ଭୁବନେଶ୍ୱର ରେଡିଓ 98.2 ଲୋକାର୍ପଣ ଉତ୍ସବ ହୋଇଛି, କ'ଣ କହିବେ?
ଏଠି ତ ସବୁ କହିସାରିଛି, ଜୀବନର ସବୁ କିଛି ସଂକ୍ଷେପରେ କହିଦେଇଛି। ଆକାଶବାଣୀ ପ୍ରକୃତରେ ମୋ ଜନ୍ମଦାତ୍ରୀ। ଆଜି ଯେ ଏତେ ବାଟ ପହଞ୍ଚିଛି କେବଳ ଆକାଶବାଣୀ ପାଇଁ। ଯଦି ଆକାଶବାଣୀ ନଥାନ୍ତା, ମୋତେ ଲୋକ ଚିହ୍ନି ନଥାନ୍ତେ, ମୋ ପରିଚୟ ହଜି ଯାଇଥାନ୍ତା। ତେଣୁ ଆକାଶବାଣୀ ସବୁବେଳେ ମୋର ନମସ୍ୟ। ଆଉ ଇଏ ଯେଉଁ ସୁବ୍ରତ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଆହୁରି ସୁନ୍ଦର, କାହିଁକିନା ଯେତେବେଳେ ଲୋକ ମରି ମରି ଆସୁଛି, ସେତେବେଳେ ତାଙ୍କ ମୁହଁଟି ମିଠା ଦେଲା ଭଳିଆ ଲାଗୁଛି ବୟସ ଶେଷ ବେଳକୁ। ତେଣୁ ଆଜିର ଯୁବପିଢ଼ି ଯେତେବେଳେ ସମସ୍ତେ ସ୍ମାର୍ଟଫୋନ୍ ଉପରେ ବ୍ୟାକୁଳ, ତାଙ୍କ ପାଖରେ ପହଞ୍ଚିବାଟା ଇଏ ମାନେ ଜାରି ରଖିଛନ୍ତି ତାଙ୍କ ପ୍ରୟାସ ସୁବ୍ରତ ବାବୁ ରେଡ଼ିଓ ମାଧ୍ୟମରେ। ତେଣୁ ରେଡ଼ିଓ ସବୁବେଳେ ଅଛି ଏବଂ ରହିବ, ରହିଥିବ। ରେଡ଼ିଓକୁ ବାଦ ଦେଇକିରି ଆମେ କିଛି କରିପାରିବା ନାହିଁ। ଆଉ ସବୁର ମୂଳରେ ଯେଉଁ ସର୍ବଜନ ହିତାୟ ସର୍ବଜନ ସୁଖାୟ ଯେଉଁ ଦ୍ୱିପଦ କଥା ଆକାଶବାଣୀର, ସବୁବେଳେ ରେଡ଼ିଓ ମାଧ୍ୟମରେ ହୁଏ, ଯେଉଁଟାକି ଦୂରଦର୍ଶନ ଦେଇପାରିବନି, ତା ଜାଗାଟା ପୂରଣ କରିପାରିବ ନାହିଁ କିମ୍ବା ସ୍ମାର୍ଟଫୋନ୍ ପୂରଣ କରିପାରିବ ନାହିଁ। ତେଣୁ ରେଡ଼ିଓ ଯେମିତି ଶାନ୍ତ ସରଳ ନିଷ୍ପାପ ପିଲାଟିଏ ଭଳି ରେଡ଼ିଓ ଗୋଟିଏ ସୁନ୍ଦର ମାନେ ଉପହାର। ତେଣୁ ସମସ୍ତଙ୍କ ପାଖରେ ଆଦର ପାଇବା କଥା। ବିଶେଷ କରି ତାର ରେଡ଼ିଓ ଆକାଶବାଣୀ ଯଦି ମରି ମରି ଯାଉଛି, ସେତେବେଳେ ମୁଣ୍ଡ ଟେକୁଛି ଆମର ସୁବ୍ରତ ବାବୁଙ୍କର ଯେଉଁ ରେଡ଼ିଓ। ତେଣୁ ମୁଁ ଭାବୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଇଏ ଦୀର୍ଘଜୀବୀ ରହିବ ଏବଂ ଲୋକଙ୍କ ପାଖରେ ନିଶ୍ଚିତ ପହଞ୍ଚିବ, ଆଦର ପାତ୍ର ହେବ, ଏଇଟା ନିଶ୍ଚିତ କହିବି।
ଆପଣ ଏବେ ଯେମିତି ମଞ୍ଚରେ କହୁଥିଲେ, ଗୀତ ଗୋଟେ କହୁଥିଲେ, ସେଇଭଳି ଆଉ ଥରେ ଗୋଟେ ଗୀତ କୁହନ୍ତୁ ଆମ ଦର୍ଶକଙ୍କ ପାଇଁ।
ମୁଁ ତ ମାନେ କହିବା ସମୟରେ କାଳେ କୋଉଠି ଭୁଲ ଥିବ, ତେଣୁ ମୁଁ ଟିକେ କ୍ଷମା ମାଗିନେବି।
ହଁ, ସେଇଭଳି କିଛି କୁହନ୍ତୁ କୌତୁକ କଥା, ଯେମିତିକି ଦର୍ଶକ ଆମର ଭଲ ପାଇବେ।
ତେବେ ହଁ, ଗଣେଶ ବାହନ ମୂଷା, ଆଉ ଦିନେ ପିଠା କଲି ରାଶି ଖସା, ଆଉ ଦିନେ ପାଣ୍ଡବ ଖେଳିଲେ ପଶା, ଆଉ ଦିନେ କେଲୁଣି ମୁଣ୍ଡରେ ଖୋସା, ଆଉ ଦିନେ ଗଛରେ ବାଇଆ ବସା। ଅଜ୍ଞାତର ଯଦି କିଛି ଦୋଷ ଥିବ, ବନ୍ଧୁ ମୋର କେବେ ନ ହୋଇବି ଖସା। ନଈକି ମାରିଲି କାତ, ଆଉ ଦିନେ ନଈରେ କୋଚିଆ ଗାତ, ଆଉ ଦିନେ ହୁଁ କଲା ହନୁମନ୍ତ। ବିଦାୟ ବେଳାରେ ସୁଭାଷ ସାଗରଙ୍କୁ କୋଟି କୋଟି ଦଣ୍ଡବତ। ଏ ବିପଦ ନ କହିଲେ କଳାକାର ମଞ୍ଚକୁ କେବେ ଆସିବ ନାହିଁ। ଏଇଟା ଗୋଟେ ତାର ଅଳଙ୍କାର। ତେଣୁ କ୍ଷମା ପ୍ରାର୍ଥନା ମାଗି ମଞ୍ଚରୁ ତଳକୁ ଓହ୍ଲେଇବ କଳାକାର। ଏଇଟା ହିଁ ଆମ ଧର୍ମ, ସେଇଟା ହିଁ ପାଳନ କରି ଆମେ ଆସିଛୁ ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଧର୍ମ ଭିତରେ ଆମେ।
ଆଜିକାଲିର ଯୋଉ କଳାକାର ମାନେ ନୂଆ ନୂଆ କଳା ଭିତରେ ବିଭିନ୍ନ ପ୍ରକାରର ରହିଛି, ଯେତେବେଳେ ଆପଣ ଏତେ ବଡ
କହିଲି ତ, ଦୀପର ଉଦାହରଣ ଦେଲି। ଛୋଟ ସବୁବେଳେ ନିଜକୁ ଛୋଟ ପ୍ରତିପାଦିତ କଲେ ବଡ଼ ହେଇଯିବ।
ବହୁତ ବାଟ ଯାଇପାରିବ। ଆଉ ନିଜକୁ ବଡ଼ ବୋଲି ପ୍ରତିବାଦ କରି ଚାଲିଲେ ଲୋକେ ଘୃଣା କରିବେ, ପାଖରେ ବସିବାକୁ ଘୃଣା କରିବେ, ଆଦର ପାଇବେନି, ସମ୍ମାନ ପାଇବେନି। ଏଇଟା ଜାଣିବା ଦରକାର। ତେଣୁ ନିଜକୁ ଛୋଟ କହିଲେ କ'ଣ ନିଜର ବୟସ ହାନି ହେଇଯାଉଛି ନା ବୟସ କମିଯାଉଛି ନା ଚେହେରା କମିଯାଉଛି? ଯେମିତି ସେମିତି, କିନ୍ତୁ ନିଜକୁ ଗୋଟେ ବଡ଼ ବୋଲି କହି କାହିଁ ପ୍ରତିବାଦ କରିବା? ସେଇଟା ଗୋଟେ ଅହମିକାର ପରିଚୟ ଦେବ। ଏଇ ଜିନିଷଟା ଜାଣିବା ଦରକାର।
ଭାଇ, ଆଜି ଦ୍ୱିତୀୟ ଷ୍ଟେସନ ଶୁଭାରମ୍ଭ ନେଇକି
ଆଉଟରିଚ୍ ପକ୍ଷରୁ ଜାତୀୟ ପ୍ରସାରଣ ଦିବସ ଭଳି ଗୋଟିଏ ଅବସରରେ ଦ୍ୱିତୀୟ କମ୍ୟୁନିଟି ରେଡ଼ିଓ ଷ୍ଟେସନର ଆରମ୍ଭ କରାଯାଇଛି। ରେଡିଓ ଭୁବନେଶ୍ୱର 89.2 ଏଫଏମ୍ରେ ଏହା ପ୍ରସାରିତ ହେବ। ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳର ଲୋକମାନେ ୟାକୁ ଶୁଣିବାକୁ ପାଇବେ। ଆଜିଠାରୁ ଏହାର ଔପଚାରିକ ପ୍ରସାରଣ ଆରମ୍ଭ ହେଲା। ୟା ପୂର୍ବରୁ ଜଗତସିଂହପୁରରେ ଆମର ଆଉ ଗୋଟିଏ ରେଡ଼ିଓ ଷ୍ଟେସନ ଅଛି, ରେଡ଼ିଓ ଆଉଟରିଚ୍ ନାଁରେ। ଆଉଟରିଚ୍ ବିଶେଷ କରି ରେଡ଼ିଓର ପ୍ରଚାର ପ୍ରସାର ପାଇଁ କାମ କରୁଛି। ଆନ୍ତର୍ଜାତୀୟ ରେଡ଼ିଓ ମେଳାର ଆୟୋଜନ ପ୍ରତିବର୍ଷ କରେ ଏବଂ ଭୁବନେଶ୍ୱରବାସୀଙ୍କୁ ବର୍ତ୍ତମାନ ଆଉଟରିଚ୍ର ରେଡ଼ିଓ ଷ୍ଟେସନ ଶୁଣିବାକୁ ମିଳିବ। ଏଇ ରେଡ଼ିଓ ଷ୍ଟେସନଟି ସାହିତ୍ୟ, ସଂସ୍କୃତି, ବିଜ୍ଞାନ, କୃଷି ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବ ଏବଂ ଲୋକମାନଙ୍କ ପାଖରେ ଏହା ପହଞ୍ଚିବ। ଆଜିର ଯୁଗରେ ରେଡ଼ିଓର ଯେଉଁ ଆବଶ୍ୟକତା ଅଛି, ତାର ଯେଉଁ ଗୁରୁତ୍ୱ ଅଛି, ତାକୁ ଦୃଷ୍ଟିରେ ରଖିକି କାର୍ଯ୍ୟକ୍ରମ ଆମେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିବୁ ଏବଂ ଭୁବନେଶ୍ୱରବାସୀଙ୍କ ପାଖରେ ଆମେ ଘରେ ଘରେ ପରିଚିତ ହେବା ପାଇଁ ଆମର ପ୍ରୟାସ ରହିବ।
ଆଚ୍ଛା, ପାଞ୍ଚ ଜଣ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଗୋଟେ ପତ୍ରିକାର ମଧ୍ୟ ଲୋକାର୍ପଣ କଲେ, ସେଟା କଣ?
ରେଡ଼ିଓ ଆଉଟରିଚ୍ ଗତ 2 ବର୍ଷ ମଧ୍ୟରେ କ'ଣ କ'ଣ କରିଛି, ସେ ସମ୍ପର୍କରେ ଆମେ ତଥ୍ୟ ଦେବା ପାଇଁ, ସୂଚନା ଦେବା ପାଇଁ ଆଜି 2 ବର୍ଷର ଯେଉଁ ଯାତ୍ରା ରେଡ଼ିଓ ଆଉଟରିଚ୍ର, ସେ ସମ୍ପର୍କରେ ଗୋଟେ ପତ୍ରିକା ପ୍ରକାଶନ ମଧ୍ୟ କଲୁ। ଏବଂ ଆମେ ଖାଲି ରେଡ଼ିଓ ଷ୍ଟେସନଟିଏ କରିଦେଇ, ତାକୁ ଲୋକାର୍ପିତ କରିଦେଇ, କେନ୍ଦ୍ର ସରକାରଙ୍କ ପାଖରେ ରିପୋର୍ଟ ପହଞ୍ଚେଇ ଦେଇ ଚୁପ୍ ରହିବୁ ନାହିଁ, ବରଂ ଆମେ କାମ କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ। ଜନସେବାରେ ଆମର ଯେଉଁ ଦାୟିତ୍ୱ ଅଛି, ରେଡ଼ିଓର ଯେଉଁ ଦାୟିତ୍ୱ ଅଛି, ତାକୁ ଆମେ ବୁଝିକି ସେ ଅନୁସାରେ କାର୍ଯ୍ୟ କରିବୁ ଏବଂ ଉତ୍ତର ମଧ୍ୟ ଲୋକଙ୍କ ପାଖରେ ଦେବୁ ଯେ ଆମେ ବର୍ଷକରେ କ'ଣ କରିଛୁ, 2 ବର୍ଷରେ ଆମେ କ'ଣ କରିଛୁ, ତାର ସେ ସମ୍ପର୍କିତ ସୂଚନା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚେଇବୁ। ଏବଂ ରେଡ଼ିଓ ଆଉଟରିଚ୍ ଜଗତସିଂହପୁର ଯାହା କାମ କରୁଛି, ସେ ସମ୍ପର୍କରେ ତଥ୍ୟ ଆଜି ଆମେ ଲୋକଙ୍କୁ ଦେଇଛୁ। ରେଡିଓ ଭୁବନେଶ୍ୱର ଆଜି ଲୋକାର୍ପିତ ହେଲା, ଆସନ୍ତା ବର୍ଷକୁ ରେଡ଼ିଓ ଭୁବନେଶ୍ୱରର ଯେଉଁ ଯାତ୍ରା ବର୍ଷକର, ତାର ହିସାବ ମଧ୍ୟ ଆମେ ଦେବୁ।